ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 1, ଶୁକ୍ରବାର। ଚାଲନ୍ତୁ, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ସରକାରଙ୍କ ବଡ଼ ଘୋଷଣା, ଦଶମ ଛାତ୍ରଛାତ୍ରୀଙ୍କୁ ଦେଲେ ଖୁସି ଖବର। ପରୀକ୍ଷା ପାଇଁ କରିପାରିବେ ମାଗଣା ବସ୍ ଯାତ୍ରା। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ବସ୍ରେ ଗଲେ ଦେବାକୁ ପଡ଼ିବନି ବସ୍ ଭଡ଼ା। ପରୀକ୍ଷା କେନ୍ଦ୍ରରୁ ଏଥର ମାଗଣା ଯାତ୍ରା କରିପାରିବେ ଛାତ୍ରଛାତ୍ରୀ। କିଛି ଛାତ୍ରଛାତ୍ରୀଙ୍କ ଗାଁଠାରୁ ବହୁତ ଦୂରରେ ପରୀକ୍ଷା କେନ୍ଦ୍ର ପଡ଼ିଛି। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ହଲରେ ପହଞ୍ଚିବାକୁ ବହୁ ହଇରାଣ ହରକତ ହେବାକୁ ପଡ଼ୁଛି। ଏହାରି ଭିତରେ ଆରଟିଆଇସି ଅଧିକାରୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ତେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଧ୍ୟାନରେ ରଖି ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଏବେ ଏବେ କିଷାନ ଭାଇଙ୍କ ପାଇଁ ବଡ଼ ଖବର ଆସୁଛି। ଆଜି ମିଳିବ 16ତମ କିସ୍ତିର 2000 ଟଙ୍କା। ଚାଷୀ ଭାଇମାନେ ଶୀଘ୍ର ଦେଖନ୍ତୁ। ତେବେ ନମସ୍କାର ଦର୍ଶକ ବନ୍ଧୁ, ଆଜି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା। ଆପଣଙ୍କ ଆକାଉଣ୍ଟକୁ ସିଧା ଡିବିଟି ଆକାରରେ ଆସି ପହଞ୍ଚିବାକୁ ଯାଉଛି କିଷାନ ଯୋଜନାର 2000 ଟଙ୍କା। ତେବେ କ'ଣ ସମ୍ପୂର୍ଣ୍ଣ ଅପଡେଟ୍ ଆଜିର ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ଜଣାଇବାକୁ ଯାଉଛୁ। ଯଦି ଆପଣ ପିଏମ୍ କିଷାନ ପିଏନ୍ର ଫାଇଦା ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀମାନେ ଦୀର୍ଘ ସମୟ ଧରି 16ତମ କିସ୍ତି ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଏବେ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବାକୁ ଯାଉଛି। ଅର୍ଥାତ୍ ଆଜି 1 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16ତମ କିସ୍ତିର ପରିମାଣକୁ ଦେଶର କୃଷକମାନଙ୍କ ପାଖକୁ ଡିବିଟି ମାଧ୍ୟମରେ ସ୍ଥାନାନ୍ତରିତ କରିବେ। ଏହି ସୂଚନା ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ଆସିଗଲାଣି। ତେବେ ଆପଣ ଚାହିଁଲେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ପାଞ୍ଚ ଜିଲ୍ଲାକୁ ବର୍ଷା ଆଲର୍ଟ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାର ପରଠାରୁ ପାଗ ପ୍ରାୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ଓଡ଼ିଶାର ଗୁରୁବାରଠାରେ ଦିନର ତାପମାତ୍ରା ବଢ଼ିଥିଲା ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ। ତେବେ ମାର୍ଚ୍ଚ 3ରେ ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ପାର କରିବ ଏବଂ 4 ଓ 5ରେ ପାଗ ସାମାନ୍ୟ ମେଘୁଆ ରହିବ ବୋଲି ଆକଳନ କରାଯାଇଛି। ତେବେ ଉପକୂଳରେ ଆସନ୍ତା 3 ଦିନ ଯାଏ ସକାଳୁ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ଡକ୍ଟର ସୁରେନ୍ଦ୍ର କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀମନ୍ଦିର ପ୍ରବେଶ। ତେବେ କାଠ ସବାରିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଦିବ୍ୟାଙ୍ଗ ଭକ୍ତ। ତେବେ ଏଣିକି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀମନ୍ଦିର ପ୍ରବେଶ। ଆଉ ହ୍ୱିଲ୍ ଚେୟାର ନୁହେଁ, କାଠ ସବାରିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଦିବ୍ୟାଙ୍ଗ ଭକ୍ତ। ଅନଲାଇନ୍ ପଞ୍ଜୀକରଣ ପରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ କାଠରେ ପ୍ରସ୍ତୁତି ସବାରି ଯୋଗାଇ ଦିଆଯିବ। ତେବେ ଚାଲିପାରୁନଥିବା ଦିବ୍ୟାଙ୍ଗମାନେ ସବାରିରେ ଯାଇ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସେମାନେ ଶ୍ରଦ୍ଧାଳୁଙ୍କୁ ସେବା ଯୋଗାଇ ଦେବେ ଏବଂ ଏନେଇ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, କେନ୍ଦୁଝରରେ ପହଞ୍ଚିଲେ ରାଷ୍ଟ୍ରପତି। ଆଜି ସକାଳ 10ଟାରେ କେନ୍ଦୁଝରରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳୁ ରାଇରଙ୍ଗପୁରର ତିନୋଟି ହେଲିକପ୍ଟର ଯୋଗେ ରସିଆ ହେଲିକପ୍ଟରରେ ପହଞ୍ଚିଥିଲେ ମହାମହିମ। ସେଠାରୁ କାରପୋର୍ଟ ଯୋଗେ ବାଂଶପାଳ ବ୍ଲକର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସଭାରେ ଆଦିମ ଜନଜାତି ଯୁବାଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ତେବେ ଧରଣୀଧର ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଆଦିବାସୀ ପ୍ରଦର୍ଶନୀ ଏବଂ କେନ୍ଦୁଝର ଆଦିବାସୀ ସଂସ୍କୃତି ଉପରେ ଜାତୀୟ ପାଠଚକ୍ରରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଧରଣୀଧର ବିଶ୍ୱବିଦ୍ୟାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଗଲା ସ୍ୱୟଂ ଯୋଜନାର ଅନଲାଇନ୍ ଆବେଦନ। ଏହି ଦିନ ପର୍ଯ୍ୟନ୍ତ ଆପଣ କରିପାରିବେ ଆପ୍ଲାଏ। ତେବେ ଇଚ୍ଛୁକ ଥିଲେ ଶୀଘ୍ର ଦେଖନ୍ତୁ। ବନ୍ଧୁଗଣ, ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି, ସ୍ୱୟଂ ଯୋଜନାର ଟଙ୍କା କେବେ ମିଳିବ ଆଉ ସ୍ୱୟଂ ଯୋଜନାର ଆବେଦନ ଶେଷ ତାରିଖ କେବେ? ଆସନ୍ତୁ ଜାଣିବା। ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ସ୍ୱୟଂ ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ଆଇଡ଼ିର ଆବଶ୍ୟକତା ରହିଛି। ସେହିଭଳି ଆପଣ ଉଦ୍ୟମ ରେଜିଷ୍ଟ୍ରେସନ ଆଇଡି କିପରି ପାଇବେ, ନିଜ ଫୋନରେ ଉଦ୍ୟମ ରେଜିଷ୍ଟ୍ରେସନ କିପରି ଆବେଦନ କରିବେ, ତାର ଅପଡେଟ୍ ଆମେ ଆପଣଙ୍କୁ କହିବୁ। ତେବେ ଯେଉଁମାନେ ବିଜନେସ୍ କରୁଛନ୍ତି, ସରକାର ତାଙ୍କ ବିଜନେସ୍ ବଢ଼ାଇବା ପାଇଁ ସ୍ୱୟଂ ଯୋଜନାରେ 1 ଲକ୍ଷ ଟଙ୍କା ଲୋନ୍ ଦେଉଛନ୍ତି, ଯେଉଁମାନେ ଆପଣଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ ଏବଂ ଆପଣ 4 ବର୍ଷ ମଧ୍ୟରେ ଆପଣଙ୍କ ଟଙ୍କା ଶୁଝିପାରିବେ। ପ୍ରଥମ କଥା ହେଉଛି, ଆପଣଙ୍କୁ ସ୍ୱୟଂ ଯୋଜନା ଟଙ୍କା କେବେ ମିଳିବ? କିଛି ଦିନ ତଳେ ଏକ ଯୋଜନା ଆସିଥିଲା, ଶୁଣିଥିବେ, ଯାହାର ନାଁ ହେଉଛି ମୋ ଘର ଯୋଜନା। ଆପଣ ମୋ ଘର ଯୋଜନାର ୱେବସାଇଟ୍ରେ ଏହା ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ମାସରେ ବିଜେଡି ପାଳନ କରିବ ତିନୋଟି ବଡ଼ କାର୍ଯ୍ୟକ୍ରମ। ସାଧାରଣ ନିର୍ବାଚନ ଆଉ ମାତ୍ର କେଇଟା ଦିନ। ତେବେ ସେଥିପାଇଁ ସବୁ ଦଳ ତାର ରଣନୀତି ପ୍ରସ୍ତୁତ କରୁଛି। ସେଥିପାଇଁ ବିଜେଡି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ ଏହାରି ଭିତରେ ଆସନ୍ତା ମାସ ବିଜେଡିରେ ତାର ମୁଖ୍ୟ ତିନୋଟି କାର୍ଯ୍ୟକ୍ରମ ତାଲିକା ପ୍ରସ୍ତୁତ କରିଛି। ତେବେ ଆସନ୍ତା ମାର୍ଚ୍ଚ 5ରେ ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରିବେ ବିଜେଡି। ତେବେ ସବୁ ସମୟରେ ଏହାକୁ ବିଜୁ ପ୍ରେମୀ ଏବଂ ଅନୁଗାମୀ ଉତ୍ସାହର ସହ ପାଳନ କରିଥାନ୍ତି। ସେହିପରି ମାର୍ଚ୍ଚ 8ରେ ବିଶ୍ୱ ମହିଳା ଦିବସ ପାଳନ କରିବ ବିଜେଡି। ସେହିଦିନ ସବୁ ନିର୍ବାଚନ ମଣ୍ଡଳୀରେ ଏହି ଦିବସ ପାଳନ କରିବା ସହ ମହିଳା ସମାବେଶ କରାଯିବ। ମହିଳା ସଶକ୍ତିକରଣ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ତାହା ଏହି ସଭାରେ ଆଲୋଚନା କରାଯିବ।
ଏହାପରେ ଏପ୍ରିଲ 17 ତାରିଖରେ ବିଜୁ ତିରୋଧାନ ଦିବସକୁ ନିରାଡ଼ମ୍ବର ଭାବେ ପାଳନ କରାଯିବ। ସକାଳେ ତିଳତର୍ପଣ ହେବ। କାର୍ଯ୍ୟକ୍ରମରେ ସମସ୍ତ ଫଟୋକୁ ନେତାମାନେ ଶଙ୍ଖ ଭବନ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପଠାଇବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଦାନା ବାନ୍ଧୁଛି କି ନୂଆ ସମୀକରଣ? ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଗତ 13 ତାରିଖରେ ଆସିଥିଲେ ଏବଂ ପୁଣି ଆସନ୍ତା 5 ତାରିଖରେ ଆସୁଛନ୍ତି। 24 ନିର୍ବାଚନ ପୂର୍ବରୁ ମାତ୍ର 3 ସପ୍ତାହ ଭିତରେ ମୋଦିଙ୍କ ଦ୍ୱିତୀୟ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ନିର୍ବାଚନ ସହ ପ୍ରଭାରୀ ଲଣ୍ଡା ଏବଂ ଉସେଣ୍ଡ ସୂଚନା ଅନୁଯାୟୀ ଗସ୍ତ ସମ୍ପର୍କିତ ସବିଶେଷ କାର୍ଯ୍ୟକାରୀ ପ୍ରସ୍ତୁତ ହୋଇଛି। ତେବେ ଏହି ଦିନ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ଜାତୀୟ ରାଜପଥର କିଛି ପ୍ରକଳ୍ପ ଶିଳାନ୍ୟାସ କରିବା ସହ ଏକ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିବା ନେଇ ସୂଚନା ରହିଛି, ଯାହାକୁ ନେଇ ସରଗରମ ରାଜ୍ୟ ରାଜନୀତି। ପରବର୍ତ୍ତୀ ଖବର, 1 କୋଟି ଘରକୁ ମିଳିବ ମାଗଣା ବିଦ୍ୟୁତ, ସରକାରଙ୍କ ବଡ଼ ଉପହାର। ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅଧୀନରେ 1 କୋଟି ଘରକୁ ମାଗଣା ବିଦ୍ୟୁତ ଯୋଗାଇବା ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ କେନ୍ଦ୍ର 75,021 କୋଟି ଟଙ୍କା ଖର୍ଚ୍ଚ କରିବ। ଏହା ମାଧ୍ୟମରେ ଜଣେ ସାଧାରଣ ନାଗରିକ ବାର୍ଷିକ 15,000 ଟଙ୍କା ଲାଭ କରିପାରିବ। ମୋଦି କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଏବଂ 1 କୋଟି ଘର ଛାତର ସୌର ପ୍ୟାନେଲ ସ୍ଥାପନ ପାଇଁ ମାଗଣା ବିଦ୍ୟୁତ ଯୋଜନା ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ପୁଣି ବଡ଼ ଘୋଷଣା, ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ଦରମା, ଏଣିକି ମାସକୁ ମିଳିବ 10,000 ଟଙ୍କା। ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏହିପରି ଏକ ବଡ଼ ଘୋଷଣା କରିଛନ୍ତି। ମାସକୁ ଏଣିକି 7500 ଟଙ୍କା ବଦଳରେ 10,000 ଟଙ୍କା ପାରିଶ୍ରମିକ ପାଇବେ ଅଙ୍ଗନବାଡ଼ି କର୍ମୀ। ଦରମା ବଢ଼ିବା ପରେ ବାର୍ଷିକ ଦରମା 40,000 ଟଙ୍କା ପରିବର୍ତ୍ତେ 1 ଲକ୍ଷ ଟଙ୍କା ପାଇବେ ଅଙ୍ଗନବାଡ଼ି ଦିଦି। ଏହାଦ୍ୱାରା 1,48,000 ଅଙ୍ଗନବାଡ଼ି କର୍ମୀ ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକା ଉପକୃତ ହେବେ ବୋଲି ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, 288 ବ୍ଲକରେ 2000 ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2075ରେ ପହଞ୍ଚିଲା ଏହାର ସଂଖ୍ୟା। ତେବେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି 288 ବ୍ଲକର 2000 ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ବ୍ୟାଙ୍କର ଶୁଭାରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶାରେ 6798ଟି ଗ୍ରାମ ପଞ୍ଚାୟତର ମଧ୍ୟରୁ 4373ଟି ପଞ୍ଚାୟତର ବ୍ୟାଙ୍କ ଶାଖା ନଥିଲା। 2023 ନଭେମ୍ବର ମାସରେ ପ୍ରଥମ ପର୍ଯ୍ୟାୟରେ 750ଟି ଆମ ବ୍ୟାଙ୍କ ଖୋଲା ହୋଇଥିଲା। ପର୍ଯ୍ୟାୟକ୍ରମେ ରାଜ୍ୟର ଅବଶିଷ୍ଟ ସପ୍ତମ ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା ମିଳିବ। ତେବେ ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜି ବ୍ୟାଙ୍କ ଜନସେବା ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରରେ ପରିଣତ ହୋଇଛି। ସମସ୍ତ ସରକାରୀ ସୁବିଧା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି। ସେଥିପାଇଁ ମୋ ରାଜ୍ୟରେ ସବୁ ହିତାଧିକାରୀ ସୁବିଧାରୁ ଠିକ୍ ସମୟରେ ତାଙ୍କ ପ୍ରାପ୍ୟ ପାଇବେ। ପରବର୍ତ୍ତୀ ଖବର, ଆଠ ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ନିୟମିତ ହେବ 504 ଜଣ ଠିକା ଅଙ୍ଗନବାଡ଼ି ସୁପରଭାଇଜର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ରାଜ୍ୟ କ୍ୟାବିନେଟରେ ତିନୋଟି ବିଭାଗର ଆଠଟି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ମହିଳା ଓ ଶିଶୁ ବିକାଶର 504 ଜଣ ଠିକା ସୁପରଭାଇଜରଙ୍କୁ ରେଗୁଲାର ପାଇଁ ନିଷ୍ପତ୍ତି ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଛଅଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିଛି। 6 ପାରାମେଡିକ୍ କ୍ୟାଡର ରୁଲରେ ସଂଶୋଧନ ନେଇ ବି ନିଷ୍ପତ୍ତି ହୋଇଛି। ଜଳ ସଂସଦ ବିଭାଗ ତରଫରୁ ଜଳ ସୂଚନା ବିଜ୍ଞାନ କେନ୍ଦ୍ର ସ୍ଥାପନ ହେବ। ପାଣିପାଗ କେନ୍ଦ୍ର ଏବଂ ଜଳ ସମ୍ବନ୍ଧୀୟ ସୂଚନା ପାଇଁ ଗୋଟିଏ ଜାଗାରେ ସୁବିଧା ମିଳିବ। ଏନେଇ ଆଜି କ୍ୟାବିନେଟରେ ମୋହର ବାଜିଛି। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସବୁଦିନେ ପାଇବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟି ଦବାଇ ରଖନ୍ତୁ।